ଶିଶୁମାନଙ୍କର ମାନସିକ ଓ ବୌଦ୍ଧିକର ବିକାଶକୁ ନେଇ ସରକାରଙ୍କ ପକ୍ଷରୁ ବାଙ୍କି ବିଜ୍ଞାପିତ ଅଞ୍ଚଳର ଭିନ୍ନ ଭିନ୍ନ ସ୍ଥାନରେ ଅନେକ ଶିଶୁ ଉଦ୍ୟାନ ନିର୍ମାଣ କରାଯାଇଛି। ବ୍ୟୟ ଅଟକଳ ପ୍ରାୟତଃ ଲକ୍ଷାଧିକ ରହିଛି। ତ ଯଦି ଆମେ ବାଙ୍କି ସାହାଡ଼ାପଦା 15 ନମ୍ବର ୱାର୍ଡ଼ର ଶିଶୁ ଉଦ୍ୟାନର କଥା କହିବା, ଏଠି 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଗୋଟେ ଶିଶୁ ଉଦ୍ୟାନ ନିର୍ମାଣ କରାଯାଇଛି, ଆପଣଙ୍କ ସାମ୍ନାରେ ରହିଛି। ଆମେ ମଧ୍ୟ ସେ ଚିତ୍ରକୁ ଦେଖାଇବୁ, ଆପଣ ଦେଖିପାରୁଥିବେ ଏ ହେଉଛି ସେଇ ଶିଶୁ ଉଦ୍ୟାନ ଯାହା ମୁକ୍ତା ଯୋଜନା ମାଧ୍ୟମରେ ହେଇଛି। ତ ଆପଣ ଦେଖୁଥିବେ ସ୍ପଷ୍ଟ ଚିତ୍ର 31/8/2024ରେ ହେଇଛି। ତ ଏଇ ଶିଶୁ ଉଦ୍ୟାନକୁ ଆପଣ ଦେଖିପାରୁଥିବେ। ଏଠି ଯେତେବେଳେ ଶିଶୁ ଉଦ୍ୟାନର କଥା ଆସୁଛି, ଉଦ୍ୟାନ ମାନେ ଆମେ ମଧ୍ୟ ବୁଝୁଛୁ ଅନେକ ଗଛ ଲାଗିଥିବ, ଏଠି ଅନେକ ହେଉଛି ଖେଳନା ମଧ୍ୟ ପିଲାଙ୍କ ପାଇଁ ବ୍ୟବସ୍ଥା ଥିବ, ଯେଉଁଠି ପିଲା ତାର ମାନସିକ ବୌଦ୍ଧିକର ବିକାଶ କରିପାରିବ। ତ ଏ ଚିତ୍ର ଦେଖୁଥିବେ, ଆପଣଙ୍କୁ କେଉଁଠି ନା କେଉଁଠି ଗୋଟେ ଗଛ ବି କେଉଁଠି ନଜର ଆସିବନି ବା କୌଣସି ଖେଳନାର କୌଣସି ଜିନିଷ ବି ଦେଖିବା ପାଇବେନି, କିନ୍ତୁ ବ୍ୟୟ ଅଟକଳ 5 ଲକ୍ଷ ଟଙ୍କା ରହିଛି। ଆମେ ମଧ୍ୟ ଏଠାକାର କିଛି ପିଲା ଯାଉଥିଲେ, ଛୋଟ ଛୋଟ ପିଲା, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣଙ୍କର ଏଇ ଅଞ୍ଚଳରେ ଗୋଟେ ଶିଶୁ ଉଦ୍ୟାନ ହେଇଛି, କ'ଣ ସବୁ ସୁବିଧା ଅଛି ଏଠି?
ଏଠି କିଛି ଗଛ ଫଛ ବି ନାହିଁ କି ଗୋଟେ ଆମର ଖେଳିବାକୁ ଆସୁନି। ଆମେ ଯେତେବେଳେ 4ଟା ଆସିକି ଏଠିକି ଆସୁ ଖେଳିବାକୁ, ଖାଲି ପଡ଼ିଆରେ ଆମେ ଖାଲି ବସିକି ବସିକା ଯାଉ।
କ'ଣ ଚାହୁଁଛ?
କିଛି ମାନେ ସୁବିଧା ହେବ ବୋଲି ଏଇଆ।
ଦେଖନ୍ତୁ, ଗୋଟେ ଛୋଟ ପିଲାର ପ୍ରତିକ୍ରିୟା ଶୁଣୁଥିଲେ। କ'ଣ କହିବ ପିଲା, କେମିତି ଖେଳକୁଦ ହେଉଛି, କେମିତି କ'ଣ ସୁବିଧା ଅଛି ଆପଣଙ୍କ ଉଦ୍ୟାନରେ?
ଏଠି ଖସଡ଼ା ଥାଉ, ଦୋଳି ଥାଉ, ଆଦି ଥାଉ, କିନ୍ତୁ ଗଛ କିଛି ନାହିଁ। ଏଠି କିଛି ନାହିଁ। 4ଟା ବେଳେ ଆସୁ ଆମେ, କି ଆମେ କିଛି ଖେଳୁନୁ, ଆମେ ଘରକୁ ପଳଉ।
ତ ସିଧାସଳଖ ଛୋଟ ଛୋଟ ପିଲାଙ୍କ ପ୍ରତି ସ୍ଥାନୀୟ ଅଧିବାସୀ ଜଣେ ରହିଛନ୍ତି। ଭାଇ, ଆପଣଙ୍କ ଅଞ୍ଚଳରେ ଏ ଉଦ୍ୟାନ, ତ ଏ ଉଦ୍ୟାନଟି କେମିତି ରହିଛି? ୟାର ଯେଉଁ ପରିକଳ୍ପନା, ଯେଉଁ 5 ଲକ୍ଷ ଟଙ୍କାର ପରିକଳ୍ପନା, ଆପଣ କେତେକୁ ଠିକ୍ ଲାଗୁଛି?
ଉଦ୍ୟାନର ଚିହ୍ନବର୍ଣ୍ଣ ବୋଲି କିଛି ନାହିଁ। ଉଦ୍ୟାନର ଅର୍ଥ କ'ଣ? ଗଛ ବୁଛ ଥିବ, ପିଲାଙ୍କ ପାଇଁକା ଖେଳଣା ଯଥା ଦୋଳିର ସୁବିଧା ଥିବ। ଏସବୁ ଜିନିଷରେ ହେଲେ ଗୋଟେ ଉଦ୍ୟାନ ବୋଲି କୁହାଯିବ। ଇଏ ଉଦ୍ୟାନ ହେଇଛି, କିନ୍ତୁ ଉଦ୍ୟାନର କୌଣସି ଚିହ୍ନବର୍ଣ୍ଣ ନାହିଁ। କେବଳ ଫେଭର ପଡ଼ିକି ଯାହା ଇଏ କାମ ହେଇଛି।
ତ ଗୋଟେ ପଟେ ଆପଣ କହୁଛନ୍ତି କିଛି ନାହିଁ, ଆମେ ମଧ୍ୟ ଦେଖୁଛେ କିଛି ନାହିଁ। ତ ଏଇ ଯେଉଁ ଚିନ୍ତାଧାରା ରହିଥିଲା, ଯେଉଁ ପରିକଳ୍ପନା ରହିଥିଲା ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦ, ଇଏ କେବଳ କ'ଣ ଠିକାଦାରୀ ପୋଷାକି ଥିଲା?
ନିଶ୍ଚିନ୍ତ, କର୍ମୀ ପାଇଁକା, କର୍ମୀ ପୋଷିବା ପାଇଁକା ଏସବୁ କାର୍ଯ୍ୟକ୍ରମ ହେଇଛି।
କେତେ ଟଙ୍କା ଥିଲା?
ଇଏ 5 ଲକ୍ଷ ଟଙ୍କାର ଅଟକଳ ଯାହା ଫଳକରେ ଆମେ ଦେଖୁଛୁ।
କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛୁ? ଆର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ତଦନ୍ତ ହଉ, ଯେମିତି ଉଦ୍ୟାନ ହେବା କଥା ସେମିତି ଉଦ୍ୟାନ ହଉ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ସ୍ଥାନୀୟ ଅଧିବାସୀଙ୍କର, ଏଠି କିଛି ଛାତ୍ରଛାତ୍ରୀଙ୍କର, କିଛି କୁନି କୁନି ପିଲାଙ୍କର। ଯେତେବେଳେ ଉଦ୍ୟାନ ଯେଉଁ ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଥିଲା, ତା ପାଇଁ ଯେଉଁଭଳି ଆବଶ୍ୟକ ଆନୁଷଙ୍ଗିକ ଦରକାର, ତା କୌଣସି ଆନୁଷଙ୍ଗିକ ଦେଖିବାକୁ ମିଳୁନି। ଏଠି ଶିଶୁ ଉଦ୍ୟାନ ନାଁ ରହିଛି, 5 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି, କିନ୍ତୁ ନା ଏଠି ଉଦ୍ୟାନ ରହିଛି, ନା ଶିଶୁମାନଙ୍କ ପାଇଁ ଖେଳିବା ପାଇଁ କୌଣସି ଖେଳନା ମଧ୍ୟ ରହିଛି। ତ ଏଠି ଦାବି ରହୁଛି ବା ଏଠି ଏମାନେ ସନ୍ଦେହ କରୁଛନ୍ତି, ଏଇ ଶିଶୁ ଉଦ୍ୟାନ ନାଁରେ 5 ଲକ୍ଷ ଟଙ୍କାର ଯେଉଁ ବ୍ୟୟ ଅଟକଳ ହେଇଥିଲା, କେବଳ ସରକାରୀ ଅର୍ଥକୁ ଚଳୁ କରାଯାଇଛି। ଏଠି ସାଧାରଣ ଲୋକଙ୍କ ପାଇଁ ଯେଉଁ ସୁବିଧା, ଯେଉଁ କୁନି ପିଲାମାନଙ୍କ ପାଇଁ ଯେଉଁ ମାନସିକ ବୌଦ୍ଧିକର ବିକାଶ ପାଇଁ ଯେଉଁ ବ୍ୟବସ୍ଥା, ତା ବ୍ୟବସ୍ଥା କେବଳ ବ୍ୟବସ୍ଥା ଭିତରେ ରହିଛି। ତୁରନ୍ତ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଆଉ ଶିଶୁମାନଙ୍କ ସ୍ୱାର୍ଥକୁ ନେଇ ଯେଉଁଭଳି ଉଦ୍ୟାନରେ ଆବଶ୍ୟକୀୟ ସାମଗ୍ରୀ ମହଜୁଦ ରହିବା କଥା ତା ରଖାଯାଉ। ଏଇଭଳି ଯଦି ବାଙ୍କି ସାହାଡ଼ାପଦା ଅଞ୍ଚଳରେ ଏଇଭଳି ଅବସ୍ଥା ରହିଛି, ଯଦି ଆମେ ପ୍ରତ୍ୟେକଟି ଉଦ୍ୟାନ, ଯେଉଁ ଶିଶୁ ଉଦ୍ୟାନ ବାଙ୍କି ସହର ଭିତରେ ନିର୍ମାଣ କରାଯାଇଛି, ତାକୁ ଯଦି ତଦନ୍ତ କରାଯିବ ବା ତଦନ୍ତ ପରିସରଭୁକ୍ତ ଅଣାଯିବ, ନିଶ୍ଚିନ୍ତ ସତ୍ୟ ପଦାକୁ ଆସିବ। ଯେଉଁମାନେ ସମ୍ପୃକ୍ତ ରହିଛନ୍ତି, ଯେଉଁ ଠିକାଦାର ପୋଷାକୀ ନୀତି ଆପଣେଇଛି ବାଙ୍କି ଏନ୍ଏସି, ନିଶ୍ଚିନ୍ତ ତାର ପର୍ଦ୍ଦାଫାଶ ହେବ। ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତି ଯେଉଁମାନଙ୍କ ରହିଛି, ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆକ୍ସନ୍ ନେବା ପାଇଁ ବିଭିନ୍ନ ମହଲରୁ ଦାବି ଜୋର ଧରିଲା। କଟକ ଜିଲ୍ଲାର ବାଙ୍କି ସାହାଡ଼ାପଦା ଅଞ୍ଚଳରୁ ମନୋଜ କୁମାର ଦଳେଇ, ନକ୍ଷତ୍ର ନ୍ୟୁଜ୍।